ଓଡ଼ିଶାରେ ଏବେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,575ରେ ପହଞ୍ଚିଛି, କିନ୍ତୁ ସେହି ଅନୁପାତରେ ସୁସ୍ଥତା ହାର ମଧ୍ୟ ରହିଛି। 11,159 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ଗଞ୍ଜାମକୁ ନେଇ ଓଡ଼ିଶାରେ ଯେଉଁ ଚିନ୍ତା ଥିଲା ତାହା ଧୀରେ ଧୀରେ କମି କମି ଆସିଛି, କାରଣ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଆମ ସହିତ ଗଞ୍ଜାମର ଜିଲ୍ଲାପାଳ ରହିଛନ୍ତି ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ସାଧୁବାଦ ଯେ ଆପଣଙ୍କର ପ୍ରୟାସ, ରାତିଦିନର ପ୍ରଚେଷ୍ଟା ଫଳରେ, ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ ଫଳରେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସିପାରିଛି। ସାର୍, ଟିକେ ଆପଣଙ୍କ ସହିତ ଟିକେ ଛୋଟିଆ କଥାଟେ ପଚାରିବି, ବର୍ତ୍ତମାନ ଜିଲ୍ଲାର ସ୍ଥିତି କ'ଣ ଆପଣଙ୍କ ହିସାବରେ?
ଦେଖନ୍ତୁ ଆଜ୍ଞା, ଆମର ଯୋଉ ଇଏ ଅଛି କରୋନାର ସିଚୁଏସନ, ମୁଁ କହିବି କି କଣ୍ଟ୍ରୋଲରେ ଅଛି ଏବେ। ବର୍ତ୍ତମାନ ଆମର ଯୋଉ ରିକଭରି ଅଛି, କାଲି ଯୋଉ ଆସିଲା ତାକୁ ଆମେ ମନେ ରଖିବେ ତ 11,548 ଆମର ରିକଭରି ହେଇଛି। ଆମର ଆକ୍ଟିଭ ପେସେଣ୍ଟ କି ପ୍ରଥମ ଆଜି 2000 ତଳେ ଆସିଛି। ମାନେ 10 ଦିନ ପୂର୍ବରୁ ସେ 3600 ଥିଲା। ତ ଏବେ 1875, ମାନେ 50% ଆମର ଆକ୍ଟିଭ ପେସେଣ୍ଟ କମି ହେଇଗଲା ଏ ଲାଷ୍ଟ 10 ଦିନରେ।
ବିଲକୁଲ ସାର୍।
ହଁ, ତ ଆମର recovery rate, one of the highest recovery rate, 83% recovery rate.
ବିଲକୁଲ ସାର୍। ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ କମୁଛି, ଆପଣ କଟକଣା ଆଗକୁ ଆହୁରି କୋହଳ କରିବେ କି?
ନା, ଦେଖନ୍ତୁ, ଆମେ ଆମର ଗଞ୍ଜାମ ବାସିନ୍ଦାକୁ ଅନୁରୋଧ କରୁଥିଲେ କି ଆପଣ ଦେଖ, ଯେତେ ସୋସିଆଲ ଡିଷ୍ଟାନ୍ସିଂ ର ପାଳନ କରିବେ ସେତିକି ଆପଣଙ୍କ କୋହଳ କରାଯିବ, ଆପଣଙ୍କ ମାନେ ରିଲାକ୍ସେସନ ମିଳିବ। ତ ମୁଁ ଧନ୍ୟବାଦ ଦେଉଛି ଆମର ଗଞ୍ଜାମ ଲୋକ ବାସିନ୍ଦାକୁ, ସ୍ପେଶାଲି ଆମର ସପକିପର ମାନଙ୍କୁ। ଆମେ ଯୋଉ ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ପାଇଁ କହିଥିଲେ ଆଉ ଯୋଉ ପଞ୍ଚସୂତ୍ରର ଗୋଟେ ମନ୍ତ୍ର ଦେଇଥିଲେ, ଆପଣ ଦେଖନ୍ତୁ ଫିଲ୍ଡରେ 90% ସପକିପର ଆମର ପାଳନ କରୁଛନ୍ତି ଏବେ। ତ ଏବେ ବହୁତ ଶୀଘ୍ର ଆମେ 15 ଅଗଷ୍ଟ ପରେ ପୁଣି ଆମେ ଆଉ କୋହଳ କରିବା ପାଇଁ ଯାଉଛୁ। ହଁ।
ସାର୍, ଏତେ ସଂଖ୍ୟା ହଠାତ୍ ଗଞ୍ଜାମରେ ବଢ଼ିବାର କାରଣ କ'ଣ ଆପଣଙ୍କ ହିସାବରେ? ପ୍ରବାସୀ ଶ୍ରମିକ ନା କଟକଣାକୁ ଲୋକେ ସେଠି ନ ମାନିବା?
ନା, ଆପଣ ଦେଖନ୍ତୁ, ଆମର ଆଗରୁ ଗ୍ରୀନ ଥିଲା, ବଟ୍ ଯେହେତୁ ଅନ୍ୟ ପଟାରେ ରାଜ୍ୟରେ ସୁରତ ହଉ ୟା ମହାରାଷ୍ଟ୍ର ୟା ତାମିଲନାଡୁ, ଅନ୍ୟ ଜାଗାରେ ଆମର ଯୋଉ ପ୍ରବାସୀ ଓଡ଼ିଆ ପାଇଁ ଅସୁବିଧା ହେଇଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଡିସିଜନ ନେଲା ତାଙ୍କୁ ଆଣିବା ପାଇଁ। ହଁ, ତ ସେ ଏଠି ଆଣିକେ ଯୋଉ ଆମେ ସରପଞ୍ଚ ମାଧ୍ୟମରେ ଗ୍ରାମ ପଞ୍ଚାୟତ ଲେଭେଲରେ ଯୋଉ ମ୍ୟାନେଜମେଣ୍ଟ ହେଲା ତାଙ୍କର ଟିଏମସି ଆଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ, ତ ତା ଯୋଗୁ ଆମେ ଯୋଉ ଏକ କଣ୍ଟ୍ରୋଲ ମୁଁ କହିବି, ଏକ ପ୍ରପର ଆମେ କରୋନାକୁ କଣ୍ଟ୍ରୋଲ କରିପାରିଲେ। ଏବେ ଏ ପ୍ରବାସୀ ଓଡ଼ିଆକୁ ଏବେ ଆଣିଥାନ୍ତା ଆମେ ତ ଜଷ୍ଟ ଇମାଜିନ କଣ ହେଇଥାନ୍ତା। ଏବେ ସେ ଗୁଜୁରାଟ ମହାରାଷ୍ଟ୍ରରେ ଯୋଉ ଭାଇରାଲ ଲୋଡ, ଏ ସମୟରେ ଆମେ ଏତେ ପ୍ରବାସୀ ଓଡ଼ିଆକୁ ଯଦି ଆଣିଥାନ୍ତା ତ ଗଞ୍ଜାମର ଅବସ୍ଥା ଜଷ୍ଟ ଆପଣ ଚିନ୍ତା କରନ୍ତୁ। We are in very comfortable position. 4 lakh ଲୋକ ଆସିଲା ପରେ ବି ଆମର ଯୋଉ ଆପଣ ନମ୍ବର ଦେଖିବେ और ଗତ 15 ଦିନର ଯୋଉ ଆମର ଇମ୍ପ୍ରୁଭମେଣ୍ଟ ଦେଖିବେ, ତ ତାକୁ ଦେଖିକି ମୁଁ କହିବି କି now we are in very comfortable position.
ମାନେ ସାର୍, ଆପଣଙ୍କର କହିବା କଥା ଯାହା ବି ନିଷ୍ପତ୍ତି ଆଗୁଆ ନିଆଗଲା ସବୁକିଛି ଠିକଠାକ ନିଆଯାଇଛି।
ବହୁତ ବହୁତ ମାନେ ସଠିକ और ପ୍ରପର ନିଷ୍ପତ୍ତି ନିଆଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଏବେ ଆପଣ ଦେଖନ୍ତୁ, ଆମେ ଯଦି ସେ ଡିସିଜନ ପ୍ରବାସୀ ଓଡ଼ିଆ
ସାର୍, ଶୁଣିପାରୁଛନ୍ତି? ବୋଧହୁଏ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଶ୍ରମିକ ପୁଣି ସାର୍ ଶୁଣିପାରୁଛନ୍ତି?
ଆୱାଜ ଆସୁଛି ଆଜ୍ଞା? କଟି ଯାଇଥିଲା ବୋଧେ।
ସାର୍, ଶୁଣିପାରୁଛନ୍ତି? ମୁଁ ଅନୁରୋଧ କରୁଛି ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ଆମ ସହିତ ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ସେ ସଫଳତା ହାସଲ କରିଛନ୍ତି, କ'ଣ କ'ଣ ପଦକ୍ଷେପ ସେଠି ନେଇଛନ୍ତି, ସବୁ କଟକଣାକୁ ସେଠି ଗଞ୍ଜାମବାସୀ କିଭଳି କଡ଼ାକଡ଼ି ଭାବେ ପାଳନ କରିବେ, ପ୍ରଶାସନ କିଭଳି ଭାବେ କଟକଣାକୁ ସେଠି ଲାଗୁ କରିଥିଲା, ଯାହାଫଳରେ ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ କମି କମି ଆସୁଛି। 13,575 କରୋନା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମରେ ଥିଲା, କିନ୍ତୁ ସୁସ୍ଥତା ହାର ସେ ଅନୁପାତରେ 11,159 ରହିଛି। 11,159 ଜଣ ବର୍ତ୍ତମାନ ସୁଦ୍ଧା କରୋନାରୁ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ମାତ୍ର 2272 ଜଣ ଚିକିତ୍ସାଧୀନ ରହିଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ 144 ରହିଛି। ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର ସର୍ବାଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର 82.20% ରହିଛି ଏବଂ ମୃତ୍ୟୁ ହାର 1.06% ରହିଛି।
ଗଞ୍ଜାମ ଜିଲ୍ଲାର ସ୍ଥିତି ଯେଭଳି ଭାବେ ଥିଲା ସାର୍, ବର୍ତ୍ତମାନ ଶ୍ରମିକମାନେ ପୁଣି ଯିବା ଆସିବା ଆରମ୍ଭ କଲେଣି, ପଡ଼ୋଶୀ ରାଜ୍ୟରେ ମଧ୍ୟ ସଂକ୍ରମଣ କିଛିଟା ଅଧିକ ରହିଛି, ଆଗକୁ ସମସ୍ୟା ହୋଇପାରେ କି?
ନା, ଦେଖନ୍ତୁ, ତାଙ୍କର ଯୋଉ ଫେରିବା ପାଇଁ ପୁଣି ବ୍ୟାକ୍ ଯିବା ପାଇଁ ଆମେ ସେ ଏରିଆରେ କେମିତି ସିଚୁଏସନ ଅଛି, ସେଫ୍ ଅଛି କି ନାହିଁ, ତାଙ୍କର କିଛି ଲିଗାଲ ଇସ୍ୟୁଜ, ତାଙ୍କର ସୋସିଆଲ ସିକ୍ୟୁରିଟି ଇସ୍ୟୁଜକୁ ନେଇକି ନିଷ୍ପତ୍ତି ନିଆଯିବ। ତ ତା ଉପରେ ବି କାମ ଚାଲିଛି। ହଁ, ବଟ୍ ବର୍ତ୍ତମାନ ଆମେ ଆମର ଯୋଉ ଏଠି ଯୋଉ ଲୋକ ଅଛନ୍ତି ତାଙ୍କ ଇନଫେକ୍ସନ, ଫର୍ଦର ଇନଫେକ୍ସନ ଆମେ କେମିତି ରୋକିପାରିବେ ଆଉ ତାଙ୍କର ଜୀବିକାକୁ ନେଇକି କେମିତି ଆଉ ଅଧିକ କାମ କରିପାରିବେ, ୟା ଉପରେ ଆମେ କାମ କରିଛୁ।
ସାର୍, ଆପଣଙ୍କ ଉପରେ ସମସ୍ତଙ୍କ ନଜର ଥିଲା ଯେ କିଭଳି ଭାବେ ଆପଣ ଗଞ୍ଜାମ ଜିଲ୍ଲାରେ କାମ କରୁଛନ୍ତି, କିଭଳି ନିୟନ୍ତ୍ରଣକୁ ଆଣିପାରୁଛନ୍ତି। ଆପଣ ପାଖାପାଖି ପ୍ରାୟ ସକ୍ସେସ୍ ହୋଇସାରିଛନ୍ତି, ଆଉ କିଛି ଦିନର ଅପେକ୍ଷା, ମୂଳପୋଛ ହୋଇଯିବା ଗଞ୍ଜାମ ଜିଲ୍ଲାରୁ କରୋନା। ଆପଣ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ ସାର୍ ଯେ କିଭଳି ଭାବେ କାମ କରିବା ଦରକାର ବର୍ତ୍ତମାନ ଅନ୍ୟ ଜିଲ୍ଲାଗୁଡ଼ିକରେ?
ନା, ଦେଖନ୍ତୁ, ଇଏ ଟିମ୍ ୱାର୍କ ରହୁଛି, ମାନେ ଆପଣ ଆମର ହେଲ୍ଥ ଟିମ୍, ଆମର ପୋଲିସ ଟିମ୍, ଆମର ଆଡମିନିଷ୍ଟ୍ରେଟିଭ ପାର୍ଟର ବିଡିଓ, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ତାଙ୍କର ଟିମ୍ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ରାମ ପଞ୍ଚାୟତ ଲେଭେଲର ସରପଞ୍ଚ ଆଉ ତାଙ୍କର କୋଭିଡ ମନିଟର ମାନଙ୍କର ଟିମ୍। ସବୁ ଜାଗା, ସବୁ ଲେଭେଲରେ ପ୍ରପର ଡିସେଣ୍ଟ୍ରାଲାଇଜ ଲେଭେଲରେ କୋଭିଡ ମ୍ୟାନେଜମେଣ୍ଟ ହେଇଗଲା।
ହୁଁ ହୁଁ ହୁଁ
ଆମେ ସମସ୍ତଙ୍କୁ ଯୋଉ ଡିସେଣ୍ଟ୍ରାଲାଇଜ ତାଙ୍କୁ ଯୋଉ ଯୋଉ ସେମାନେ ଚାହୁଁଛନ୍ତି ସେ କାମ କରିବା ପାଇଁ ଆମେ ତାଙ୍କୁ ଅଧିକାର ଦେଲୁ।
ହୁଁ ହୁଁ ହୁଁ
ତାଙ୍କୁ ନିଷ୍ପତ୍ତି ନେବା ପାଇଁ ଆମେ ପରମିଶନ ଦେଲୁ କି ଯୋଉ ଆପଣଙ୍କୁ ଭାବୁଛନ୍ତି, ସପୋଜ କି ବିଡିଓ ଚାହିଁବ କି ମତେ ଏଠି କଣ୍ଟେନମେଣ୍ଟ କରିବାର ଅଛି, ଆଉ କିଛି କାମ କରିବାର ଅଛି, ଆମେ ତୁରନ୍ତ ତାଙ୍କୁ ପରମିଶନ ଦେଇଛୁ। ତ ଏକ ଡିସିଜନ ଲେଭେଲ ଡିସେଣ୍ଟ୍ରାଲାଇଜ ହେଇଗଲା ଆମେ ରୁଟ ଲେଭେଲ ପର୍ଯ୍ୟନ୍ତ। ତ ତା ଯୋଗୁ ଏକ ଲୋକାଲ ଲୋକ ତାକୁ କଣ୍ଟ୍ରୋଲ କରିପାରିଲେ।
ଆଜ୍ଞା, ବିଲକୁଲ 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 ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଗଞ୍ଜାମର ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ଥିଲେ। ବର୍ତ୍ତମାନ ଗଞ୍ଜାମରେ ସ୍ଥିତିକୁ ନିୟନ୍ତ୍ରଣ ଅଣାଯାଇ ସାରିଛି ଏବଂ କିଭଳି ଭାବେ କ'ଣ କରିକି ସେମାନେ ଆଣିଛନ୍ତି, ଗୋଟେ ଟିମ୍ ୱାର୍କ, ସମସ୍ତେ ଯଦି ମିଶିକି ଆ ବିରୋଧରେ ଲଢ଼େଇ କରିବା, ପ୍ରଶାସନ ସହିତ ସ୍ଥାନୀୟ ବାସୀ ଯେଉଁମାନେ ଅଛନ୍ତି ସେମାନେ ଯଦି ମିଶିକି ଆଗକୁ ବଢ଼ିପାରିବେ, ସବୁ ନୀତି ନିୟମକୁ କଡ଼ାକଡ଼ି ଭାବେ ମାନିବେ, ତାହେଲେ ଖୁବ୍ ଶୀଘ୍ର କରୋନାକୁ ପରାଜିତ କରିହେବ। ଏବଂ ଯାହା ଧୀରେ ଧୀରେ ଗଞ୍ଜାମ ଜିଲ୍ଲା କରିକି ଦେଖାଉଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ସମସ୍ତେ ହାତ ମିଳାଇଛନ୍ତି, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ମଧ୍ୟ ଅନେକ ସହଯୋଗ ସେଠି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁଲାଙ୍ଗେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଅପେକ୍ଷା ପୁରା ଓଡ଼ିଶାରୁ କିଭଳି ଭାବେ କରୋନାକୁ ମୂଳୋତ୍ପାଟନ କରାଯାଇପାରୁଛି, କରୋନା ମୁକ୍ତ ଓଡ଼ିଶା ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ସେ ଦିଗରେ ସବୁ କାର୍ଯ୍ୟ ଜାରି ରହିଛି।